ମାଟିର ବରପୁତ୍ରର ବୀରତ୍ୱ ଦୁନିଆକୁ ଦେଉଛି ପ୍ରେରଣା। ଶହ ଶହ ଲୋକଙ୍କୁ ବଞ୍ଚାଇବା ପାଇଁ ଦେଇଛନ୍ତି ପ୍ରାଣ। ତେବେ କାହିଁକି ଅବହେଳିତ ଏହି ବରପୁତ୍ରଙ୍କ ଜନ୍ମପୀଠ? ଭୁଲିଗଲା କି ସ୍ଥାନିୟ ପ୍ରଶାସନ ନା ଜାଣିଶୁଣି ଏମିତି କରାଯାଉଛି? ଘୁମୁସର ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବରପୁତ୍ର ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ବଳିଦାନ ଆମ ଦେଶ ସ୍ୱାଧୀନତା ଆନ୍ଦୋଳନର ଏକ ଗୌରବମୟ ଅଧ୍ୟାୟ ବୋଲି କହିଲେ ଜମାରୁ ଅତ୍ୟୁକ୍ତି ହେବ ନାହିଁ। ଚକରାଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶ ପାଇଁ ପ୍ରାଣ ଦେବାର ସଂକଳ୍ପ ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିଛି। ଏହି ମହାନ ଦେଶ ସଂଗ୍ରାମୀଙ୍କ 201ତମ ରାଜ୍ୟସ୍ତରୀୟ ଜୟନ୍ତୀ ପ୍ରଥମ ଥର ପାଇଁ ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଯାଇଛି।
ଚକରା ବିଷୋୟୀଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ। ଠିକ୍ ଆଜକୁ 201 ବର୍ଷ, ଅର୍ଥାତ୍ 1823 ମସିହା ପବିତ୍ର ଶାମ୍ବ ଦଶମୀରେ ଏଇ ବିଞ୍ଜଗିରି ଗ୍ରାମରେ ଏହି ମହାପୁରୁଷ ଜନ୍ମଗ୍ରହଣ ହୋଇଥିଲା। ଚକରା ବିଷୋୟୀ ଭାରତ ସ୍ୱାଧୀନ ସଂଗ୍ରାମର ପ୍ରଥମ ବିପ୍ଳବୀ ଥିଲେ, ବିଦ୍ରୋହୀ ଥିଲେ, ଯିଏକି 1857 ମସିହା ଯେଉଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ତା ପୂର୍ବରୁ ସିଏ ବିଦ୍ରୋହ ଆରମ୍ଭ ତାଙ୍କର ଦାଦା ବାପା ଆରମ୍ଭ କରିଥିଲେ ଏବଂ ଏପରି ଯୋଦ୍ଧା ଥିଲେ ଯେ ସଶସ୍ତ୍ର ବିପ୍ଳବୀ ବ୍ରିଟିଶ ସାମ୍ରାଜ୍ୟକୁ ମଧ୍ୟ ସେ ଥରାଇଥିଲେ। ଚକରା ବିଷୋୟୀଙ୍କ ଜନ୍ମ ଜୟନ୍ତୀ ସାରା ରାଜ୍ୟରେ କିଛି କିଛି ଜାଗାରେ ପାଳିତ ହେଉଛି। ଆଜି ଭଞ୍ଜନଗରରେ ମଧ୍ୟ ସରକାରୀ ସ୍ତରରେ ପାଳନ ହେଇଛି। କିନ୍ତୁ ଦୁଃଖର ପରିତାପର ବିଷୟ, ଚକରା ବିଷୋୟୀଙ୍କ ଜନ୍ମ ଜୟନ୍ତୀ ରାଜ୍ୟସ୍ତରୀୟ ପାଳନ ହେଉଛି ଭଞ୍ଜନଗରରେ ସହର ଉପରେ, କିନ୍ତୁ କୌଣସି ସରକାରୀ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଏହି ଭିଟାମାଟି, ଯିଏକି ଚକ୍ର ବିଷୋୟୀଙ୍କର ଜନ୍ମସ୍ଥାନ ପୁଣ୍ୟଭୂମିକୁ ମଧ୍ୟ ଆସିବା ପାଇଁ ସେମାନେ କୁଣ୍ଠାବୋଧ କରିଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ସରକାରୀ ସ୍ତରରେ ଗାଁକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଐତିହାସିକ ସ୍ଥାନର ମାନ୍ୟତା ଦିଅନ୍ତୁ ଏବଂ ଆକୁ ଏକ ଟୁରିଜିମ୍ କ୍ଷେତ୍ରରେ ପରିକଳ୍ପନା କରନ୍ତୁ, ଯାହାଦ୍ୱାରା ଲୋକ ଚକ୍ର ବିଷୋୟୀଙ୍କ ଉପରେ ଜାଣିବେ ଏବଂ ଜାଣିବା ସୁଯୋଗ ପାଇବେ।
ମହାନ ବିପ୍ଳବୀ ବୀର ଚକରା ବିଷୋୟୀଙ୍କ ଜନ୍ମପୀଠ ଆଜି ବି ଅବହେଳିତ। ଶାମ୍ବ ଦଶମୀ ତିଥିରେ ରାଜ୍ୟ ସରକାର ପାଳନ କରିଛନ୍ତି ଚକରା ବିଷୋୟୀ ଜୟନ୍ତୀ, କିନ୍ତୁ ବୀର ଚକରାଙ୍କ ଜନ୍ମପୀଠ ଆଜି ବି ଅବହେଳିତ ରହିଛି। ଯେଉଁ ଚକରା ବ୍ରିଟିଶମାନଙ୍କ ନିଦ ହଜାଇ ଦେଇଥିଲେ, ଯାହାର ନାମ ଶୁଣିଲେ ଶତ୍ରୁ ଥରୁଥିଲେ, ସେହି ବୀରଙ୍କୁ ମନେ ପକାଇବା ପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ଜୟନ୍ତୀ ପାଳନ କରୁଥିବା ବେଳେ ତାଙ୍କ ଜନ୍ମମାଟିକୁ ପ୍ରଶାସନିକ ବାବୁଙ୍କ ପାଦ ନ ପଡ଼ିବା ଦୁଃଖ ଓ ପରିତାପର ବିଷୟ ହୋଇଛି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନ କୁଦଣ୍ଡା ପଞ୍ଚାୟତର ବିଞ୍ଜିଗିରି ଗ୍ରାମରେ 1823 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ବିପ୍ଳବ ଚିନ୍ତାଧାରାରେ ଥିବା ଚକରା ଯୁବ ଅବସ୍ଥାରେ ଘୁମୁସର ଅଞ୍ଚଳରେ ଥିବା ବିଭିନ୍ନ ଘାଟି ଅଞ୍ଚଳରେ ନିଜ ଆନ୍ଦୋଳନକୁ ମେଳିବାନ୍ଧି ଇଂରେଜୀ ସେନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କେତେ ଯେ ବ୍ରିଟିଶ ସେନାକୁ ମାରି ନିଜର ପତିଆରା ବିସ୍ତାର କରିଥିବା ଏହି ବୀରଙ୍କ ଜନ୍ମମାଟି ଆଜି ବି ପ୍ରଶାସନର ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟର କଥା ବୋଲି ଚକରା ପ୍ରେମୀମାନେ ପ୍ରକାଶ କରିଛନ୍ତି। ବୀର ଚକରା ବିଷୋୟୀ ସ୍ମୃତିରକ୍ଷା ଓ ଭିଟାମାଟି ସୁରକ୍ଷା ପରିଷଦ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗ୍ରାମରେ ତାଙ୍କର ସ୍ମୃତିରେ ଘରଟିଏ ଅଛି ନା ଗ୍ରାମର ନାମ ଫଳକଟିଏ ଅଛି। ଏମିତି ଅବହେଳିତ ବୀରଗ୍ରାମ ଥିବାବେଳେ ରାଜ୍ୟସ୍ତରୀୟ ଚକରା ବିଷୋୟୀ ଜୟନ୍ତୀ ପାଳନ କରିବା କେତେ ଯୁକ୍ତିଯୁକ୍ତ?
ଆଜିର ଯେଉଁ କାର୍ଯ୍ୟକ୍ରମ ଶାମ୍ବ ଦଶମୀ ଉପଲକ୍ଷେ ଯେଉଁ ଆଜି ବୀର ଚକରା ବିଷୋୟୀଙ୍କର ଯେଉଁ ଜନ୍ମତିଥି ଆଜି ପଡ଼ିଛି, ତାହାରି ଉପରେ ଆମେ ତାଙ୍କର ଦିବସ ଆଜି ପାଳନ କରୁଛୁ। ଆଜି ଆମେ ଏଇଥିପାଇଁ ଗର୍ବିତ ଯେ ସୁଦଶରା ଜାତିରେ ଜନ୍ମ ହୋଇଥିବା ମହାନ ବିପ୍ଳବୀ ବୀର ଚକରା ବିଷୋୟୀ ଆଜି ସାରା ବିଶ୍ୱ ପାଇଁ, ଦେଶ ପାଇଁ, ଏ ଗାଁ ପାଇଁ, ଏ ରାଜ୍ୟ ପାଇଁ ଆଜି ସେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଯେଉଁ ସଂଗ୍ରାମୀ ବୀରତ୍ୱ କଥା ଆଜ ସବୁଦିନ ଯୁଗ ଯୁଗ ପାଇଁ ରହି ଆସୁ, ଏହା ଆମର ନିବେଦନ।
ଚକରା ବିଷୋୟୀ ଗ୍ରାମର ଜଣେ ସୁଦକ୍ଷ ସନ୍ତାନ।
ମୋ ନାଁ ରାଜେନ୍ଦ୍ର କୁମାର ଗୌଡ଼। ଆଜି ହେଉଛି ଏଇ ବୀର ଚକରା ବିଷୋୟୀ ମାଟିର ଗାଁର ଷ୍ଟାଚ୍ୟୁ ଆଗରେ ମୁଁ କହିବାକୁ ଧନ୍ୟ ମନେ କରୁଛି ଏବଂ ତାଙ୍କରି ଆଜି 200ତମ, 201ତମ ଜନ୍ମତିଥିରେ ଆମେ ତାଙ୍କର ଜନ୍ମ ବାର୍ଷିକୀ ଜନ୍ମ ପାଳନ କରୁଛେ। ଆଜକୁ 15-20 ବର୍ଷ ହେଲା ଆମେ ପାଳନ କରୁଛେ। ସେ 200 ବର୍ଷ ପୂର୍ବରୁ ବ୍ରିଟିଶମାନଙ୍କ ଆଗରେ ନିଜ ପ୍ରାଣକୁ ଉତ୍ସର୍ଗୀ କରି ଆମର ଭାରତକୁ, ଆମ ରାଜ୍ୟକୁ ସ୍ୱାଧୀନତା ଆଣିଥିଲେ ମଧ୍ୟ ସରକାରୀ ସ୍ତରରେ ହେଉ କି ରାଜନୈତିକ ସ୍ତରରେ ସେମାନେ ଭୁଲି ଯାଇଛନ୍ତି। କିନ୍ତୁ ଯାହା ହେଉ, ସେଇ ଜଗନ୍ନାଥଙ୍କର କରୁଣାରୁ ଆଜି 5-7 ବର୍ଷ ଆଗରୁ ତାଙ୍କରି ନାମକୁ ପ୍ରଚାର ମାନେ ମନେ ପକାଇ ଆଜି ସରକାରୀ ସ୍ତରରେ ଚଳଚଞ୍ଚଳ ହୋଇଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.